ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନ ରାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପରିବହନ ବିଭାଗ ଆନୁକୂଲ୍ୟରେ ତଥା ଜିଲ୍ଲା ପ୍ରଶାସନ ଅଧୀନସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆୟୋଜନରେ ଆଜି ସକାଳ 8 ଘଣ୍ଟିକା ସମୟରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି ନିମନ୍ତେ ଏକ ୱାକାଥନ ରାଲି ଅନୁଷ୍ଠିତ ହୋଇଯାଇଅଛି। ଏହି ରାଲିକୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ନାଥ ଓ ଅନ୍ୟତମ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରଶ୍ମିରଞ୍ଜିତ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ଏହି ରାଲିରେ ଆରକ୍ଷୀ ଉପ ଅଧୀକ୍ଷକ ଶ୍ରୀମତୀ ବ୍ରଜେଶ୍ୱରୀ ବଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନା, ପୋଲିସ ଅଧିକାରୀ ଶ୍ରୀମତୀ ପ୍ରଜ୍ଞା ମହାନ୍ତି ଓ ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଲି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ସମାପ୍ତ ହେବା ପରେ ସେଠାରେ ଆୟୋଜିତ ଏକ ସଂକ୍ଷିପ୍ତ ସଭାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ନାଥ କହିଥିଲେ ଯେ ଗାଡ଼ିକୁ ଫ୍ୟାସନର ମାଧ୍ୟମ ଭାବେ ବ୍ୟବହାର ନକରି ଆବଶ୍ୟକତାର ସାଧନ ଭାବେ ବ୍ୟବହାର କଲେ ନିଜର ସୁରକ୍ଷା ସହିତ ଅନ୍ୟର ସୁରକ୍ଷା ନିଶ୍ଚିତ କରାଯାଇପାରିବ। ସେ ଛାତ୍ରଛାତ୍ରୀମାନଙ୍କୁ ଗାଡ଼ି ଚାଳନା ବେଳେ ହେଲମେଟ୍ ପିନ୍ଧିବା ପାଇଁ ପ୍ରତିଜ୍ଞା କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ କହିଥିଲେ ଯେ ଆମର ନୀତି ଜୀବନର ସଡ଼କ ବ୍ୟବହାର ବହୁଳ ଆବଶ୍ୟକତା ଏବଂ ଅଧୁନା ରାସ୍ତାରେ ଯାନବାହନର ଭିଡ଼କୁ ଦୃଷ୍ଟିରେ ରଖି ଅତ୍ୟନ୍ତ ସତର୍କତାର ସହ ପ୍ରତ୍ୟେକ ସଡ଼କ ନିୟମ ମାନି ଗାଡ଼ି ଚଳାଇଲେ ନିଜର ସୁରକ୍ଷା ସହ ପରିବାରର ରକ୍ଷା ସୁନିଶ୍ଚିତ କରାଯାଇପାରିବ। ଗାଡ଼ି ଚାଳନା ବେଳେ ଫ୍ୟାସନ ଓ ଜୀବନ ମଧ୍ୟରୁ ଜୀବନକୁ ବାଛିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜିତ ଦଳବେହେରା ସଡ଼କ ସୁରକ୍ଷା ସମ୍ପର୍କିତ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସଚେତନତା ଉପରେ ଏକ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ପ୍ରକାଶ ଥାଉ କି, ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ତଥା ଜିଲ୍ଲାରେ ପାଳନ କରାଯାଉଥିବା ସଡ଼କ ସୁରକ୍ଷା ସପ୍ତାହର ଆଜି ଥିଲା ଉଦଯାପନୀ ଦିବସ।
ତାରିଖ ଭିତରେ ଆମର ରୋଡ ସେଫ୍ଟି ୱିକ୍ ପାଳନ କରାଯାଉଛି ଓଡ଼ିଶା ଯାକ ସବୁ ଜାଗାରେ। ତ ସେଥିପାଇଁ ଆମର ଆଜି ସେଭେନ୍ଥ ଲାଷ୍ଟ ଡେ ଥିଲା। ସେଥିପାଇଁ ଆମେ ଗୋଟେ ଆଣ୍ଡ ସଣ୍ଡେ ଯେହେତୁ ଥିଲା, ସବୁ ସ୍କୁଲ, କଲେଜ ଆଣ୍ଡ ଆୱାରନେସ୍ ପାଇଁ ଆମେ ବହୁତ ଲୋକଙ୍କୁ ଆୱେର କରିପାରିବା ବୋଲି ଆଜି ଏଇ ୱାକାଥନଟା ଗାନ୍ଧୀ ସ୍ମୃତି ଭବନରୁ ଆଣିକି ଆରଟିଓ ଅଫିସ ଯାକେ ଆସିଥିଲା। ପ୍ଲସ୍ ଏସ୍ପି ମ୍ୟାଡ଼ାମ୍ ସେଥିରେ ଆଜ୍ ଚିଫ୍ ଗେଷ୍ଟ ଫ୍ଲାଗ ଅଫ୍ କରିଥିଲେ ମାରାଥନ। ଆଉ ଏଡିଏମ୍ ସାର୍ ମଧ୍ୟ ଥିଲେ ପ୍ରୋଗ୍ରାମରେ। ଆଣ୍ଡ ସେ ଯେଉଁ ମେସେଜ ଦେଇଥିଲେ ପିଲାମାନଙ୍କୁ କି କେମିତି ରୋଡ ସେଫ୍ଟିର ଯେତିକି ରୁଲ୍ସ ଅଛି ସେମାନଙ୍କୁ ସବୁ ପାଳନ କରାଯିବ, ଆଉ ସେ ମେସେଜ ଦେଇକି ଏଇ ପ୍ରୋଗ୍ରାମଟି ଆମର ଆଜି ଏଇଠି ଆରଟିଓ ଅଫିସରେ ଏଣ୍ଡ କରାଯିବ।
Bureau report, Utkal 24 news, ବାଲେଶ୍ଵର।